ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ବିଜ୍ଞାନ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ବହିଟିକୁ ଖୋଲ, 42 ପୃଷ୍ଠା ଦେଖ। ଆଜି ଆମେ ନୂଆ ବିଷୟଟିଏ ପଢ଼ାଇବା, ପଞ୍ଚମ ଅଧ୍ୟାୟ। ବିଷୟ ନା ମାଟି। ଆମେ ଆଜି ମାଟି ବିଷୟରେ ପଢ଼ିବା। ମାଟିରେ ଗଛଲତା ବଢ଼ନ୍ତି। ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କହନ୍ତି। ମାଟି ଉପରେ ଘର ତିଆରି କରି ଆମେ ସବୁ ରହୁ। ମାଟି ଉପରେ ରାସ୍ତାଘାଟ ତିଆରି କରି ଆମେ ଯିବା ଆସିବା କରୁ। ମାଟିରେ କୂଅ, ନଳକୂଅ, ପୋଖରୀ ଖୋଳି ଆମେ ଜଳ ପାଉ। ମାଟି ତଳୁ କୋଇଲା, ଖଣିଜ ତୈଳ, ସୁନା, ରୂପା, ଲୁହା, ଆଲୁମିନିୟମ, ତମ୍ବା ଆଦି ବାହାର କରି ଆମେ ବ୍ୟବହାର କରୁ। ଏଗୁଡ଼ିକ ସବୁ ଖଣିଜ ସମ୍ପଦ। ମାଟିରେ ହାଣ୍ଡି, ମାଠିଆ, ମୂର୍ତ୍ତି, ଇଟା ସବୁ ତିଆରି ହୁଏ। ମାଟି ସୁରେଇରେ ଜଳ ଥଣ୍ଡା ରହେ। ମାଟି ନଥିଲେ ଉଦ୍ଭିଦ ବଞ୍ଚିପାରିବ ନାହିଁ। ଉଦ୍ଭିଦ ନଥିଲେ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ଉଦ୍ଭିଦ ଆମକୁ ଶୁଦ୍ଧ ବାୟୁ ଦିଏ। ମାଟି ନଥିଲେ ଉଦ୍ଭିଦ ବଞ୍ଚିବ ନାହିଁ, ଆଉ ଉଦ୍ଭିଦ ନଥିଲେ ଆମେ ବଞ୍ଚିବା ନାହିଁ। ଉଦ୍ଭିଦ ନ ବଞ୍ଚିଲେ ଆମେ ନିର୍ମଳ ବାୟୁ ଓ ଖାଦ୍ୟ ପାଇବା ନାହିଁ। ତେଣୁ ମାଟି ଆମର ଅମୂଲ୍ୟ ସମ୍ପଦ। ମାଟି ନଥିଲେ ଜୀବଜଗତ ବଞ୍ଚିନଥାନ୍ତା। ପିଲାମାନେ, ଆସ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦର ଖାଦ୍ୟ ଭଣ୍ଡାର ଡ୍ୟାସ୍କୁ କହନ୍ତି। ମାଟିକୁ କହନ୍ତି। ମାଟି ତଳୁ କୋଇଲା ମିଳେ। ମାଟି ସୁରେଇରେ ଜଳ ଥଣ୍ଡା ରହେ। ମାଟି ତଳୁ ମିଳୁଥିବା ସମ୍ପଦକୁ ଖଣିଜ ସମ୍ପଦ କହନ୍ତି। ବାୟୁକୁ ଉଦ୍ଭିଦ ନିର୍ମଳ କରେ। 2 ନମ୍ବର, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାଟିକୁ କାହିଁକି ଅମୂଲ୍ୟ ସମ୍ପଦ କହିବା? ପିଲାମାନେ, ମାଟି ନଥିଲେ ଆମେ କେମିତି ବଞ୍ଚିଥାନ୍ତେ? ଗଛ କେମିତି ହେଇଥାନ୍ତା? ମାଟିରେ ଗଛ ହୁଏ, ଆମେ ଚଳାପ୍ରଚଳ କରୁ। ମାଟି ତଳୁ କୋଇଲା, ଖଣିଜ ତୈଳ, ସୁନା, ରୂପା, ଲୁହା ସବୁ ମିଳେ। ମାଟି ନଥିଲେ ଗଛ ନଥାନ୍ତା, ଗଛ ନଥିଲେ ଆମେ ନଥାନ୍ତେ। ସେଥିପାଇଁ ମାଟିକୁ ଅମୂଲ୍ୟ ସମ୍ପଦ କୁହାଯାଏ। ମାଟିରେ ତିଆରି ହେଉଥିବା ଚାରୋଟି ଜିନିଷର ନାମ କୁହ। 1ରେ ହାଣ୍ଡି, 2ରେ ମାଠିଆ, 3ରେ ମୂର୍ତ୍ତି, 4ରେ ଇଟା। ଗଛକୁ କାହିଁକି ମାଟିରେ ପୋତାଯାଏ? ଉତ୍ତର ହେଲା, ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ମାଟିରେ ଆମେ ପାଣି ଢାଳିଲେ, ମାଟିରେ ପାଣି ଢାଳିଲେ ମାଟିରୁ ଗଛ ତାର ଚେର ଶୋଷିକି ଡାଳ ପତ୍ର ସବୁଆଡ଼କୁ ଖାଦ୍ୟ ବାଣ୍ଟିଥାଏ। ମାଟି ବିନା ଗଛ ବଞ୍ଚିପାରିବ ନାହିଁ। ଖରାଦିନେ ମାଟି ସୁରେଇରେ ଜଳ ରଖିବା ଉଚିତ କାହିଁକି? ଉତ୍ତର ହେଲା, ମାଟି ସୁରେଇରେ ଜଳ ରଖିଲେ ଥଣ୍ଡା ରହେ। ଖରାଦିନେ ଆମେ ଥଣ୍ଡା ଜଳ ପିଇବାକୁ ମନ ହୁଏ, ସେଥିପାଇଁ ଆମେ ଖରାଦିନେ ମାଟି ସୁରେଇରେ ଜଳ ରଖୁ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମର ବିଜ୍ଞାନ ଖାତାରେ ଲେଖିବ। ଆଉ ମା ମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ମାଟି ବିଷୟରେ ବୁଝାଇଦେବେ, ଆଉ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ବିଜ୍ଞାନ ଖାତାରେ ଲେଖାଇବେ। ନମସ୍କାର।